ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 53 ନମ୍ବର ୱାର୍ଡ ଅଦରପୁରସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମା ନାରାୟଣୀ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଜଳଛତ୍ର କେନ୍ଦ୍ରକୁ ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଉଦ୍ଘାଟନ କରିଥିଲେ। ସମିତିର କର୍ମକର୍ତ୍ତାଙ୍କ ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା ବି କରିଥିଲେ।
ଆଜ୍ଞା ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ନାରାୟଣୀ ମହିଳା ଆରୋଗ୍ୟ ସମିତି ତରଫରୁ ଯେଉଁ ଏଠାରେ ଜଳ ବଣ୍ଟନ କରାଯାଉଛି, ପ୍ରଥମେ ମୁଁ ଧନ୍ୟବାଦ ଦେବି ତାଙ୍କର ସଭାପତି ଏବଂ ସମସ୍ତ ମାଆମାନଙ୍କୁ, ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି ମହିଳାମାନଙ୍କୁ। କାରଣ ଯେଉଁ ଖରାର ଯେଉଁ ଉତ୍ତାପ, ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଦେଖି ଆପଣମାନେ ଦେଖିଥିବେ, ସାଧାରଣ ପ୍ରତି ୱାର୍ଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତାଙ୍କର ଯେଉଁ ସେବା ମନୋବୃତ୍ତି ରହୁଛି ମାଆମାନଙ୍କର, ଆମେ ବି କରୁଛୁ, ସେମାନେ ମଧ୍ୟ ଇଚ୍ଛୁକ ହେଇକି ଏ ଜିନିଷ କରୁଛନ୍ତି। ଆମେ ତାଙ୍କ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମର କିଛି ସୋସିଆଲ ଆକ୍ଟିଭିଟିସ୍ ରହିବା କଥା। ଯେହେତୁ ଗ୍ରୀଷ୍ମ ପ୍ରଭାବକୁ ଆଗରେ ରଖିକି ସମସ୍ତେ ଯଦି, ମୁଁ ଭାବୁଛି କଟକ ସହରବାସୀ ପ୍ରତି ୱାର୍ଡ଼ରେ ଏଇଭଳି କାର୍ଯ୍ୟକ୍ରମ କରନ୍ତି, ଏଇଟା ସୁନ୍ଦର ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ଏଇଭଳି କରନ୍ତି, ଭଗବାନଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିବ। ସାଧାରଣ ବାଟେଇ ଘାଟେଇ ଲୋକ ଏ ଯେଉଁ ତୁଷାର ମେଣ୍ଟରୁ ଟିକେ ସେଥିରୁ ମାନେ ଇଏ ରହିବେ।
ଜୟ ଜଗନ୍ନାଥ। ମୁଁ ଏଇ 53 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ୱାର୍କର ଅଟେ। ଆଉ ଆମର ଏଇଟା 53 ନମ୍ବର ୱାର୍ଡ଼ରେ ମା ନାରାୟଣୀ ମହିଳା ସମିତି ତରଫରୁ ପ୍ରତି ବର୍ଷ ହିଁ ଦିଆହେଉଛି। ଦହି ପାଣି ଦେବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଖରା ଦିନଟା ଆମର ଯେଉଁ ଏପ୍ରିଲ ମାସରୁ ଆରମ୍ଭ ହେଇକି ଜୁନ୍ ମାସେ ସରୁଛି, ସେଇ ସମୟରେ ଭୀଷଣ ଖରା ହୁଏ। ଖରାରୁ ରକ୍ଷା ପାଇବା ପାଇଁ ଜଳ ହିଁ ମହତ ଦାନ, ଯେଉଁଟାକି ଜଳ ପାଇ ଆମର ସନଷ୍ଟ୍ରୋକ ହେବାର ଉଦ୍ଦେଶ୍ୟ ହେଉଛି ଜଳ ଅଭାବରୁ ସନଷ୍ଟ୍ରୋକଟା ହୋଇଯାଏ। ତେଣୁ ରାସ୍ତାଘାଟରେ ଯେଉଁ ଘର ଲୋକ ଆସିକି ଯେଉଁ ଠିଆ ହେଇଯାଉଛନ୍ତି, ତେଣୁ ଖରାରୁ ଛାଇରୁ ଯେଉଁ ରକ୍ଷା ପାଇଛନ୍ତି, କିନ୍ତୁ ତାଙ୍କୁ ଯେଉଁ ମଝିରେ ମଝିରେ ଯଦି ଆମେ ଜଳଛତ୍ର ଦାନ କରିବା, ତାହେଲେ ସେମାନଙ୍କର କିଛି ଜଳୀୟ ଅଂଶ ପାଇବେ, ଯେଉଁଟାକି ତାଙ୍କର ସନଷ୍ଟ୍ରୋକରୁ ଟିକେ ବି କିଛି ତ ମାତ୍ରାରେ ମାନେ ରକ୍ଷା ପାଇପାରିବେ।
ପରିଚୟ ଦେବେ।
ମୋ ନାଁ ହେଉଛି ସୁଜାତା ସ୍ୱାଇଁ। ମୁଁ 53 ନମ୍ବର ୱାର୍ଡ଼ର ଫେଡେରେସନର ପ୍ରେସିଡେଣ୍ଟ ଅଛି। ତା ସହିତ ଆମର ଇଏଟା ଯେଉଁ ମାସ୍ ରହୁଛି, ମା ନାରାୟଣୀ ମହିଳା ଆରୋଗ୍ୟ ସମିତି, ଏଇଟା କେବଳ ମହିଳାମାନଙ୍କ ପାଇଁକି ବେଶୀ ଉଦ୍ଦିଷ୍ଟ। ଏ ଯେଉଁ ଖରା ହେଉଛି ବହୁତ କଷ୍ଟଦାୟକ, ବହୁତ ବାଟୋଇ ଘାଟୋଇ ଯାଉଛନ୍ତି, କିନ୍ତୁ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ଆମେ ଭାବିଛୁ ମହିଳାମାନେ କିଛି ଘରର ଜଞ୍ଜାଳ କରିକି ବି ତା ଦେହରୁ ଘଣ୍ଟେ ଲେଖା ଡେଲି ଯଦି ଆମେ ପାଣି ଦେବୁ, ସେଇଟା ହେଲେ ଭଗବାନଙ୍କର ଇଏ, ଆମ ପାଇଁ କିଛି ନାହିଁ।
ଦୀପକ କୁମାର ଦାସ, ଆକାଉଣ୍ଟାଣ୍ଟ ଅଛି ଅଣ୍ଡର OPSC Nayabazar. ମା ନାରାୟଣୀ ମହିଳା ଆରୋଗ୍ୟ ସମିତି, ଯିଏକି ଜଣେ ସୁନ୍ଦର ମାସ୍, ଆଉ ଏ ମାସ୍ ଜରିଆରେ ଆଜି ଏଠି ଜଳଛତ୍ର କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରାହେଇଛି। ବହୁତ ଖୁସି ଲାଗୁଛି, ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ଆମର ଯେଉଁ ୱାର୍ଡ଼ର କର୍ପୋରେଟର ଅରବିନ୍ଦ ସାର୍ ଜଏନ୍ କରିଛନ୍ତି ତାଙ୍କୁ। ଆଉ ଏଇଟା ଗୋଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଉଁ କ୍ୟାମ୍ପଟା କରାଯାଇଛି, ଏଇଟା ଆଉ ଲୋକମାନଙ୍କୁ ସହଯୋଗ କରିବା ଗୋଟେ ସୁନ୍ଦର ପଦକ୍ଷେପ।
ମୋ ନାଁ ଜିତେନ୍ଦ୍ର କୁମାର ରାଉଳ। ମୁଁ ପବ୍ଲିକ୍ ହେଲ୍ଥ ମ୍ୟାନେଜର ଅଛି ନୂଆ ବଜାରର। ମା ନାରାୟଣୀ ମହିଳା ଆରୋଗ୍ୟ ସମିତିରେ ହେଉଛି 53 ନମ୍ବର ୱାର୍ଡ଼। ଆମର ତ କର୍ପୋରେଟର ଭାଇ ବି ଥିଲେ, ତ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ଭଲ କାମ ବି କରୁଛନ୍ତି। ଆଉ ଏମିତି ଆଗକୁ ବି କରନ୍ତୁ, ଏତିକି ରହିବ ଯେ ଆଗକୁ କରନ୍ତୁ, ବହୁତ ଭଲ କାମ କରୁଛନ୍ତି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।